ନୂଆବର୍ଷ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ସବୁଠି ଭୋଜିଭାତର ଆସର। କିଏ ବଣଭୋଜି ତ କିଏ ରାଜ୍ୟ ବାହାରକୁ ଯାଉଛନ୍ତି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ। ନିଜ ପରିବାର ସହିତ ଲକ୍ଷ ଲକ୍ଷ ଟଙ୍କା ସାରି ଖୁସି ମନାଇବାରେ ବ୍ୟସ୍ତ। କିନ୍ତୁ ଆଜି ଡମଣା ଛକ ବିରଜା ହୋଟେଲ ତାରିଣୀ ମନ୍ଦିର ସାମ୍ନାରେ ଏକ ନିଆରା ପରିବେଶ ଦେଖିବା ପାଇଁ ମିଳିଥିଲା। ହଠାତ୍ ଆମ କ୍ୟାମେରା ଅଟକିଗଲା ସେଇ ଲୋକମାନଙ୍କ ପାଖରେ। ବହୁତ ଦିବ୍ୟାଙ୍ଗ ବ୍ୟକ୍ତି ନୂଆ ବର୍ଷ ପାଇଁ ବହୁତ ଖୁସି ଥିଲା ପରି ଲାଗୁଥିଲା। ଆମେ ସେଠାକୁ ଯାଇ ଦେଖିଲୁ, ସିପିଆଇର କିଛି ନେତା ଓ ସହୃଦୟ ବ୍ୟକ୍ତି ସେଇ ଦିବ୍ୟାଙ୍ଗ ଓ ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କୁ ଲୁଗା ଓ ଗାମୁଛା ଦେଇ ତାଙ୍କୁ ନୂଆ ବର୍ଷର ସ୍ୱାଗତ ପାଇଁ ଭୋଜିଭାତର ଆୟୋଜନ ସହିତ ପାଦ ସେବାରେ ଲାଗି ପଡ଼ିଥିଲେ।
ହଁ। ନାଁଟା କହିଦିଅନ୍ତୁ କ'ଣ?
ଆଜ୍ଞା, ମୁଁ ବିକେଏମ୍ର ଜାତୀୟ ସଭ୍ୟ। ଆଜି ଆପଣ ଦେଖୁଛନ୍ତି ନୂଆ ବର୍ଷରେ, ନୂଆ ବର୍ଷକୁ ଆଖି ଆଗରେ ରଖି ଭୋଜି ଭାତର ଆସର ଗାଁରୁ ସହର ସବୁ ଜାଗାରେ ଚାଲିଛି। ଆପଣମାନେ ଜାଣିଥିବେ, ଆମର ସବୁ ଗୋଟେ ଛୋଟବେଳେ ସବୁ ଡ୍ରିମ୍ ଦେଖିଥାଉ। ଡ୍ରିମ୍ରେ କ'ଣ ଆମେ ଯେଉଁ ସବୁ ଶୁଣଉ କ'ଣ ଯେ ଗୋଟେ ବାର୍ ଏ ବିରାଟ ବଡ଼ ହେଇଥିବ, ବାର୍ ରେଷ୍ଟୁରାଣ୍ଟ ପୁରା ବିରାଟ ବଡ଼। ଆଜ୍ଞା, ଏଇ ଯେଉଁ ଲୋକ ଆଙ୍କ ପାଇଁ ସେଗୁଡ଼ା ସବୁ ସ୍ୱପ୍ନ। ଆଙ୍କ ମାନେ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କ ପାଇଁ ସ୍ୱପ୍ନ। ତାଙ୍କ ଏ ସ୍ୱପ୍ନକୁ ମୁଁ କିଛି ମାତ୍ରାରେ ପୂରଣ କରିବା ପାଇଁ ମୋର ଏଇ ଚେଷ୍ଟା। ଆପଣ ଦେଖୁଥିବେ, ଆରଥରିକ ଗତ ବର୍ଷ ମୁଁ କ'ଣ କଲି ନା, ନ୍ୟୁ ଇୟର୍ରେ କିଛି କୁଷ୍ଠରୋଗୀଙ୍କ ପାଇଁ ଏଇଭଳି ଗୋଟେ ପ୍ରୋଗ୍ରାମ୍ କରିଥିଲି। ଅସ୍ତ୍ର, ଏ ଯେଉଁ ବସ୍ତ୍ର ଆଉ ଖାଦ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରିଥିଲି। ଏଥରିକ ଅନ୍ଧ ମୂକ ହ୍ୟାଣ୍ଡିକ୍ୟାପ୍ଟ ମଣିଷଙ୍କ ପାଇଁ ମୁଁ ଏଥରିକ ଏ ପ୍ରୋଗ୍ରାମଟା କରୁଛି। ଆଶା କରୁଛି, ଦେଖନ୍ତୁ, ଆପଣ ଜାଣିଥିବେ ଲୋକ ବିବାହଘରରେ ବହୁତ ବହୁତ ଟଙ୍କା ସାରୁଛନ୍ତି, ବଳକାକୁ ପକାଇ ଦେଉଛନ୍ତି ଖାଦ୍ୟକୁ। ମୁଁ ଚାହୁଁଛି ଯେ ସେମାନେ ଏମିତିଆ ଲୋକମାନଙ୍କୁ ଯଦି ସାହାଯ୍ୟ କରନ୍ତେ। ଆଉ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମଧ୍ୟ କହୁଛି, ସରକାର ଯଦି ଏଇଭଳିଆ, ସରକାର କହୁଛନ୍ତି ଭୁବନେଶ୍ୱରରୁ ଭିକାରୀ ମୁକ୍ତ କରିବା ପାଇଁ, କିନ୍ତୁ ଏକ ପ୍ରକାର ଆଙ୍କୁ ବାଧ୍ୟ କରାଯାଉଛି ଯେ ଭିକ୍ଷା ମାଗ। ତ ଆ ବିରୁଦ୍ଧରେ ଏମାନଙ୍କର ଯଦି ଆଙ୍କୁ ଭେଣ୍ଡି ଜୋନ୍ ବା ମାର୍କେଟରେ ଦିଆଯାଆନ୍ତା, ଯେଉଁ ଆମର ଆପଣ ଜାଣିଥିବେ ଏତେ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଏତେ ସହୃଦୟ ବ୍ୟକ୍ତି ଅଛନ୍ତି, ଆଙ୍କଠାରୁ ଜିନିଷ କିଣନ୍ତା, କେତେ ଭଲ ହୁଅନ୍ତା କହିଲେ। ଏମାନେ ଆଉ ସେ ଜାଗାରେ ପହଞ୍ଚନ୍ତେନି ବା ଭିକ୍ଷାବୃତ୍ତି କରନ୍ତେନି। ସରକାର ଉପରେ ନିଘା ରଖନ୍ତୁ। ଆପଣଙ୍କ ମାଧ୍ୟମରେ ମୁଁ ପବ୍ଲିକ ବି ନିବେଦନ କରୁଛି, ପବ୍ଲିକ ବି ଆଙ୍କ କଥା ଟିକେ ବୁଝନ୍ତୁ। ହେଲା ଯେ ଅସହାୟ ବ୍ୟକ୍ତି, ତାଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ ନା ତାଙ୍କର କିଛି ସ୍ୱପ୍ନ ନାହିଁ? ତାଙ୍କ ସ୍ୱପ୍ନକୁ କିଛି କିଛି ମାତ୍ରାରେ ଯଦି ଆମେ ପୂରଣ କରିବା ନା, ତାହେଲେ ଓଡ଼ିଶାରୁ ଦାରିଦ୍ର୍ୟ ହଟିଯିବ, ମୋ ବିଶ୍ୱାସ।
ଦିବ୍ୟାଙ୍ଗକୁ ଆପଣ ଏମିତି ସେଲିବ୍ରେସନ କରିଛନ୍ତି?
ମୁଁ ଆଜ୍ଞା, ମୁଁ ତ କୁବେର ପୁଅ ପିଲା ନୁହେଁ। ମୋର ସକ୍ଷମ ଅନୁସାରେ ମୁଁ 50ରୁ 100 ଲୋକ ଆଭରେଜ୍ କରିଛି। ହେଇଗଲାଣି ତଥାପି 60 ଖଣ୍ଡେ ଲୋକ ହେଇଛନ୍ତି। ଆଗାମୀ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ସତେ ଚେଷ୍ଟା ଯେତେ।
ଏଇ ଯୋଉ ଆପଣ ଏଇଭଳି ଅଭିନବ ପ୍ରୟାସ କରୁଛନ୍ତି ନୂଆ ବର୍ଷ ପାଇଁ ପୂର୍ବରୁ, ଏବେ ଏଇଟା ଆଗରୁ କେବେ କରିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ମୁଁ ଗତ ବର୍ଷ ଆଜ୍ଞା କରିଥିଲି। ମୋତେ ଗତ ଥରିକ କ'ଣ ନା 100 150 ଖଣ୍ଡେ ସବୁ ଯେଉଁ ଆପଣ ଜାଣିଥିବେ ହ୍ୟାଣ୍ଡିକ୍ୟାପ୍ଟ ବା କୁଷ୍ଠରୋଗୀ, ସେଇମାନଙ୍କ ପାଇଁ ମୁଁ ପ୍ରୋଗ୍ରାମ୍ କରିଥିଲି। ଏଥରିକ ଅନ୍ଧମୁକଙ୍କ ପାଇଁ ଗୋଟେ ପ୍ରୋଗ୍ରାମ୍ କରୁଛି। ମୁଁ ଭାବୁଛି ମୋ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଏମିତି ଲୋକଙ୍କର ସେବା କରିବି। ଆଗକୁ ଯାହା ଭଗବାନଙ୍କର ଇଚ୍ଛା। କାହିଁକିନା ଘଣ୍ଟାଏରେ ଜୀବନ ନୁହେଁ, ଜୀବନ ଦି ଯେଉଁ କଥାରେ କଥା କହନ୍ତିନି କି ମାଟିର ଜୀବନ, ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆଶା କରୁଛି କରିବି ବୋଲି। ଆଉ
ନୂଆ ବର୍ଷରେ ଅନେକ ସାଜସଜ୍ଜାରେ ପ୍ରୋଗ୍ରାମ ଲୋକମାନେ କରୁଛନ୍ତି, ଯେଉଁଠିକି ଏଇ ଦିବ୍ୟାଙ୍ଗମାନେ କିଛି ସେ କିଛି ଉପଭୋଗ କରନ୍ତି ନାହିଁ। ଆପଣ ତାଙ୍କୁ ଆଜି ଏଇ ଯେଉଁ ଜିନିଷରେ କରୁଛନ୍ତି, ଆପଣଙ୍କୁ କେମିତି ବର୍ତ୍ତମାନ ଅନୁଭବ କେମିତି ଲାଗୁଛି, କ'ଣ କହିବେ?
କହିକି ତାର ବର୍ଣ୍ଣନା କରି ହୁଏନି ଆଜ୍ଞା। ମୋ ମନରେ ଯେଉଁ ମାନେ ଯେଉଁ ଖୁସି, ଯେଉଁ ଉତ୍ସାହ, ମୁଁ ବର୍ଣ୍ଣନା କରିପାରୁନି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ପବ୍ଲିକ ଏମିତି କରନ୍ତୁ, ତାର ଯେଉଁ ଆନନ୍ଦ ଆପଣ ଜାଣନ୍ତି। ଭଗବାନ ହନୁମାନ କ'ଣ କଲେ ନା ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ। ଆପଣ ଶ୍ରୀକୃଷ୍ଣଙ୍କର ପାଟିରେ ବ୍ରହ୍ମାଣ୍ଡ ଦେଖାଯାଉଥିଲା। ଯଦି ଭଗବାନ ଆମଠୁ ଖାଇବା ପାଇଁ ମାଗିବେ, ଆମେ ଏଇ କିଲେ 2 କିଲେରେ ତାଙ୍କ ପେଟ ପୂରଣ କରିପାରିବା? ତ ମାନବ ସେବା ହିଁ ମାଧବ ସେବା। ଯଦି ଆପଣ ମଣିଷର ସେବା କରିବେ ନା, ତାଠାରୁ ଖୁସି ଆଉ ଉଲ୍ଲାସ ବୋଧେ ଦୁନିଆରେ କିଛି ନାହିଁ। ମୋର ସେବା ଚାଲିବ ଯେପର୍ଯ୍ୟନ୍ତ ବଞ୍ଚିଛି।
ଆପଣଙ୍କ ନାଁଟା?
ଶଙ୍କର ବାରିକ।
ଆପଣମାନେ ଜାଣିଥିବେ, ସାଇବାବା ବଞ୍ଚିଥିବା ବେଳେ ଲୋକ ତାଙ୍କ ଉପରେ ଠେଙ୍ଗା ପଥର ଫିଙ୍ଗୁଥିଲେ। ସାଇବାବା ଯେତେବେଳେ ଦେହ ତ୍ୟାଗ କଲେ, ତାଙ୍କ ଉପରେ ସୁନାର ଚାଦର ଫିଙ୍ଗିଲେ। ଗୋଟେ ଶତ୍ରୁ ଯେବେ ମରିଯାଏ, ତାହେଲେ ଆମ ଆଖିରୁ ଲୁହ ଭରି ଆସେ। ଏତେ ଗର୍ବ କ'ଣ ପାଇଁ କରିବା ଆମ ସାଧାରଣ ମଣିଷ ପରି? ଦିବ୍ୟାଙ୍ଗ ଲୋକଙ୍କର ବଞ୍ଚିବାର ଓ ସ୍ୱପ୍ନ ଦେଖିବାର ଅଧିକାର ଅଛି। ଏହି ସ୍ୱପ୍ନକୁ କିଛି ମାତ୍ରାରେ ପୂରଣ କରିବା ପାଇଁ ସବୁ ବର୍ଷ ପରି ଏବର୍ଷ ମଧ୍ୟ ଆଗେଇ ଆସିଛନ୍ତି ସିପିଆଇ ନେତା ଶଙ୍କର ବାରିକ। ଜୀବନର ନିହାତି ଆବଶ୍ୟକ ଖାଦ୍ୟ, ବସ୍ତ୍ର, ବାସଗୃହ, ସରକାରଙ୍କ ତରଫରୁ ମିଳୁଥିବା ଆବାସ ଯୋଜନାରେ ସେମାନେ ଘର ମିଳୁଛି, କିନ୍ତୁ ତାଙ୍କ ପରିବାର ପ୍ରତିପୋଷଣ ପାଇଁ କ'ଣ ଆଉ କିଛି ଆବଶ୍ୟକତା ନାହିଁ? ତାଙ୍କୁ ସରକାର ଭିକ୍ଷାବୃତ୍ତି କରିବା ପାଇଁ ଏକ ପ୍ରକାରର ବାଧ୍ୟ ମଧ୍ୟ କରୁଛନ୍ତି।
ଆପଣଙ୍କ ପରିଚୟଟା?
9 ନମ୍ବର ୱାର୍ଡ଼ର ପାର୍ବତୀ ବାରିକ। ମୋ ସ୍ୱାମୀ ଆଜି କରୁଛନ୍ତି ଲୋକଙ୍କ ପାଇଁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ତାଙ୍କ ସାଙ୍ଗରେ ଆସିଛି, ବହୁତ ଭଲ ଲାଗୁଛି। ମୁଁ ତଥାପି ମନା କରିଥିଲି ଆସିବି ବୋଲି, ବହୁତ ଖୁସି ହେଇକି ଆସିଲି ଆଜି। ଆମ ଶ୍ୱଶୁର ବି ଅଛନ୍ତି, କହିଲେ ଆସ ବୋଲି। ମୁଁ ବହୁତ ଖୁସି ଆଜି, ତାଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛି ଆଜି ଏଠି ଆସିକି।
ଦେଖନ୍ତୁ, ନୂଆ ବର୍ଷ ପୂର୍ବରୁ ଆପଣ ଯେମିତି ଦିବ୍ୟାଙ୍ଗମାନଙ୍କର ପାଦ ଧୋଇ ତାଙ୍କୁ ନୂତନ ବସ୍ତ୍ର ପ୍ରଦାନ କଲେ, ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ଯେମିତିକି ନୂଆ ବର୍ଷ ଟାଇମ୍ରେ ହେଲେ ଅନ୍ୟ ଲୋକମାନେ ବାହାରେ ଲାଇଟ୍ ଲଗେଇ, ଡିଜେ ଲଗେଇ ମସ୍ତି ମସ୍ତି କରନ୍ତି, କିନ୍ତୁ ଆପଣ ଗୋଟେ ଅଭିନବ ପ୍ରୟାସରେ ଗୋଟେ ସେବା କରୁଛନ୍ତି, କେମିତି ଲାଗେ ଆପଣଙ୍କୁ, କ'ଣ କେମିତି?
ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରଥମ ଥର ପାଇଁ ଏଇଟା କଲି, ମୋତେ ବହୁତ ଗର୍ବ ଅନୁଭବ ଲାଗିଲା। ତା ଅପେକ୍ଷା ଏଇଟା ମୋତେ ବହୁତ ଭଲ ଲାଗିଲା। ପ୍ରଥମ ଥର ପାଇଁ କଲି, ମୋତେ ବହୁତ କାନ୍ଦ ଲାଗିଲା। ମୋ ଭିତରେ, ଅନ୍ତର ଭିତରେ ମୋତେ ବହୁତ କାନ୍ଦ ଲାଗିଲା। ପ୍ରଥମ ଥର ଲାଗିଲା ମୋତେ ଭଗବାନଙ୍କୁ ମୁଁ ସେବା କରୁଛି। ମୋତେ ବହୁତ ଗର୍ବ ଅନୁଭବ କଲି। ମୁଁ ପ୍ରଥମ କରିବି ମୋ ଶ୍ୱଶୁରଙ୍କୁ। ମୋ ଶ୍ୱଶୁର ମୋତେ ଏଇଠିକି ଆସିବାକୁ ସୁଯୋଗ ଦେଲେ। ତାପରେ ଗାଁର ଲୋକମାନେ ବି ସହଯୋଗ କଲେ, ଆଉ ମୋ ସ୍ୱାମୀ ବି ମୋତେ ସାଥ ଦେଲେ। ମୋ ପୁଅ ବି ମୋ ସାଙ୍ଗରେ ଆସିଛି। ମୋତେ ବହୁତ ଗର୍ବ ଅନୁଭବ କଲା। ପ୍ରଥମେ ତାଙ୍କର ଯେବେ ସେବା କଲି, ମୁଁ ଭାବିଲି ମୁଁ ଭଗବାନଙ୍କୁ ତାଙ୍କ ସେବା କରୁଛି। ମୋତେ ବହୁତ କାନ୍ଦ ଲାଗିଲା ଭିତରେ, ମୋତେ ବହୁତ ଖୁସି ଲାଗିଲା।
ଆଗକୁ ଏ ପ୍ରୟାସ ଆପଣ ଜାରି ରଖିବେ?
ହଁ, ଗର୍ବ ସହ ମୁଁ ଏଇଟା କହୁଛି, ଆଗକୁ କରିବୁ।
ସେ ପାଖେ ଭୁବନେଶ୍ୱରରେ ଭିକ୍ଷାବୃତ୍ତି ପାଇଁ ବାରଣ କରୁଛନ୍ତି, ସେମାନେ ବି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ସେମାନେ କହିବା କଥା, ତାଙ୍କ ପାଇଁ ସରକାର ଭେଣ୍ଡିଂ ଜୋନ୍ ବା ମାର୍କେଟରେ ଦୋକାନ ବ୍ୟବସ୍ଥା କରନ୍ତୁ।
କିନ୍ତୁ ଗୋଟେ ବହୁତ ଅଭିନବ ମାନେ ଗୋଟେ ଜିନିଷ କହିଲେ, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଆମେ ଦେଖନ୍ତୁ, ଆମର ସବୁ ଅଙ୍ଗ ଅଛି, କିନ୍ତୁ ଯେଉଁ ଦିବ୍ୟାଙ୍ଗଙ୍କ ପାଖରେ ନା ଠିକ୍ସେ ସେ ଦେଖିପାରନ୍ତିନି, ଦୁନିଆ ତାଙ୍କ ପାଇଁ ଅନ୍ଧାର। ତେଣୁ ଆମେ ତାଙ୍କ ପାଇଁ ଛୋଟ ପ୍ରୟାସ କରିଛୁ ଆଜି। ସେଇ ପ୍ରୟାସ ହେଲେ ଆମର ଏଇ ନୂଆ ବର୍ଷ ପାଇଁ ତାଙ୍କର ଯେଉଁ ସ୍ୱପ୍ନ ରେଷ୍ଟୁରାଣ୍ଟରେ ବସିକି ଖାଇବେ, ସେଇ ଛୋଟ ମାତ୍ର ପ୍ରୟାସକୁ ଆମେ ଏଠି ସଫଳ କରିବାକୁ ଚେଷ୍ଟା କରିଛୁ। ଏବଂ ସରକାର ପାଖରେ ମୁଁ ଅନୁରୋଧ କରୁଛି ଯେ ସେମାନେ ଦିବ୍ୟାଙ୍ଗକୁ ସେମାନଙ୍କ ପାଇଁ କିଛି କର୍ମବୃତ୍ତି ଦିଅନ୍ତୁ, ଯାହାଫଳରେ ସେମାନେ ନିଜର କର୍ମ କରି ତାଙ୍କ ପେଟ ସେ ନିଜେ ପାଳନ କରନ୍ତୁ। ସେ କାହା ଉପରେ ମାନେ କାହା ଉପରେ ବୋଝ ହେବାକୁ ସେ ଚାହୁଁନାହାନ୍ତି। ତାଙ୍କୁ କିଛି କର୍ମ ବୃତ୍ତି ଦିଆଯାଉ, ଯାହାଫଳରେ ସେମାନେ ତାଙ୍କ କର୍ମ କରି ସେ ତାଙ୍କ ପରିବାରକୁ ପୋଷିବା ପାଇଁ ଚେଷ୍ଟା କରନ୍ତୁ।
ସେମାନେ ବି ବ୍ୟବସାୟ କରି ତାଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ, କିନ୍ତୁ ତାଙ୍କ ପରିବାର ଆଉ ସ୍ୱାଭିମାନ ସହ ବଞ୍ଚିପାରନ୍ତେ ବୋଲି କହିଛନ୍ତି ସିପିଆଇ ନେତା ଶଙ୍କର ବାରିକ। ଏହି କାର୍ଯ୍ୟକ୍ରମରେ କିଷାନ ବିଶ୍ୱାଳ, ନବ ନାୟକ, ରଞ୍ଜିତ ନନ୍ଦ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।
ଆପଣଙ୍କ ନାଁଟା ଟିକେ କହିବେ?
ଆଜ୍ଞା, ମୋ ନାଁ ହେଉଛି ବଂଶୀଧର ପ୍ରଧାନ। ଆଜ୍ଞା, ମୁଁ ତ ଆକ୍ଚୁଆଲି ସତ୍ୟନଗର ନବୀନ ବସ୍ତି ବୋଲି ଗୋଟେ ନିୟର ଫରେଷ୍ଟ ଅଫିସ୍ ପାଖରେ ଗୋଟେ ବସ୍ତି ଥିଲା। ସେ ବସ୍ତିରେ ଗୋଟେ ଘର କରିକି ରହିଥିଲି। ସେ ବସ୍ତି ଉଚ୍ଛେଦ କଲେ। ଉଚ୍ଛେଦ କରିବା ପରେ ମୁଁ ଏବେ ବର୍ତ୍ତମାନ ଆସିଛି ଗାଡ଼କଣ ରଙ୍ଗମାଟିଆ ସେଲ୍ଟର 9ରୁ, ସେକ୍ଟର 9। ଆଉ ବିଭିନ୍ନ ଏରିଆରୁ ପିଲା ଆମର ଯେଉଁ ଭାଇମାନେ ଆସିଛନ୍ତି, ବିଭିନ୍ନ ଏରିଆରୁ ଆସିଛନ୍ତି, ସମସ୍ତେ ଅଲଗା ଅଲଗା ରହୁଛନ୍ତି।
କହିବେ, ଆଜି ଯେଉଁ ଆପଣଙ୍କୁ ଦିଆଗଲା, ଆପଣଙ୍କ ପାଦ ଧୁଆ ହୋଇ ଆପଣଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଗଲା, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ସେ ବିଷୟରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ଯେହେତୁ ସିଏ ଆମ ପ୍ରତି ଅବହେଳିତ, ଦୃଷ୍ଟିହୀନ ଅବହେଳିତ ଲୋକମାନଙ୍କ ପାଇଁ ଯେତେବେଳେ ସାହାଯ୍ୟର ହାତ ବଢ଼ାଉଛନ୍ତି, ଆମକୁ ସାହାଯ୍ୟ କରିବାକୁ ଆଗକୁ ଆସୁଛନ୍ତି, ସେ ଜୀବନିତ ହିସାବରେ ଯେଉଁମାନେ ଆମକୁ ଏଭଳିଆ ସମ୍ବର୍ଦ୍ଧନା କରୁଛନ୍ତି, ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ, ସ୍ୱାଗତ କରୁଛୁ। ଆଉ ଏଥିପାଇଁ ଆମେ ମଧ୍ୟ ବହୁତ ଖୁସି ଅଛୁ।
ଦେଖନ୍ତୁ, ଯଦି ନୂଆ ବର୍ଷରେ ସମସ୍ତେ ମୌଜ ମସ୍ତି କରୁଛନ୍ତି, କିନ୍ତୁ ଆପଣମାନେ କୌଣସି ଜାଗାକୁ ଯାଇପାରନ୍ତିନି, ଗୋଟେ ଜାଗାରେ ହିଁ ସୀମିତ ହେଇ ରହନ୍ତି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏଇ ଗୋଟେ ଅଭିନବ ଉପାୟରେ ଆପଣଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ସେଥିପାଇଁ ଆପଣ କ'ଣ କହିବେ ସେଇମାନଙ୍କୁ?
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ତ ଏତେ ଧନ୍ୟବାଦ ଦେବି ଭାଷା ନାହିଁ। ସେ ଯେହେତୁ ସେମାନେ ଚିନ୍ତା କଲେ ଯେ ଏମାନେ ତ ଆମେ ତ ହେଉଛୁ ଅବହେଳିତ ଦୃଷ୍ଟିହୀନ ଗରିବ ଲୋକମାନେ, ଆମେ ଗୋଟେ ନୂଆ ବର୍ଷରେ ଗୋଟେ ହୋଟେଲ ଭିତରେ ଖାଇବା ଆଉ ଏମିତିକି ଗୋଟେ ସମ୍ବର୍ଦ୍ଧନା ତାଙ୍କୁ ଦେବା। ଆମକୁ ତ ଦେଖିଲେ ଆଜ୍ଞା, ଦେଖିଥିବେ ରାସ୍ତା କଡ଼ରେ ଆମେ ଯାଉଥିବୁ, ମାନେ କିଛି ଅଟୋ ବି ଯଦି ଦେଖିବେ ଆଜ୍ଞା, ସେ ଅଟୋ ଯାଉଥିବ ଆଜ୍ଞା, ସେ କହିବ ନା ନା ଯାଇ ହେବନି। ଆମକୁ ଦେଖୁ ଦେଖୁ ସେ ଅଟୋ ବି କିଛି ମାନେ ସେଇଟା ସମସ୍ତେ ଲୋକ ନାହାନ୍ତି ଆଜ୍ଞା, ସେ ତା ଭିତରେ 10% ଲୋକ ବି ରହୁଛନ୍ତି ଏମିତି। ଆମେ ଦେଖିଥିବେ, ଆମେ ଯେତେବେଳେ ବସ୍ରେ ବି ଯାଉଛୁ ଆଜ୍ଞା, ବସ୍ ବାଲା ସେଇ ବସ୍ ଯାଉଥିବ ଆଜ୍ଞା କୋଣାର୍କ, ମୁଁ ଯଦି ତାକୁ ପଚାରିବି କୋଣାର୍କ ଯାଉଛ, କାଳେ ପଇସା ଦେବନି ବ୍ଲାଇଣ୍ଡ ଲୋକଟି, ତାକୁ ଦେଖିଲା ମାତ୍ରେ ସିଏ ଦୂର ଦୂର ମାର ମାର କରି ସେ ପଛ ବସ୍ ଯାଉଛି। ପଛ ବସ୍କୁ ପଚାରିଲା ବେଳକୁ ସିଏ କହିବ ନାଇଁ ଆଗ ବସ୍ ଯାଉଛି। ଗୋଟେ ବ୍ଲାଇଣ୍ଡ ଲୋକଟି ଆଜ୍ଞା ବସ୍ରେ ଚଢ଼ିବାକୁ ଯେତେବେଳେ ଆମେ ଯାଉ ପ୍ରାଇଭେଟ୍ ବସ୍ରେ, ଆମେ ତ ବସ୍ରେ ଚଢ଼ିବାକୁ ଗଲା ଆସିକି ବହୁତ ଡିଫିକଲ୍ଟ ଆଜ୍ଞା। ଏ ବସ୍ ସେ ବସ୍ ସେ ବସ୍ ଏ ବସ୍। ଆମେ ମୋର ଗୋଟେ ମନେ ଅଛି ଆଜ୍ଞା, ଗୋଟେ ତଳ ଦିନରେ ଗୋଟେ ଘଟଣା ଗୋଟେ ଘଟିଥିଲା। ଇଏ ଭାଇ ମୋର ଭାଇ ଯେଉଁ ଛିଡ଼ା ହେଇଛନ୍ତି ଏବେ ମୋ ପାଖରେ, ତାଙ୍କ ବରମୁଣ୍ଡା ଯାଇଥିଲୁ ଦୁଇ ଭାଇ ଯାକ, ଆମେ ବରମୁଣ୍ଡାକୁ ଯାଉଥିଲୁ। ମୁଁ ଫେରୁଥିଲି ସେତେବେଳେ ଝାରସୁଗୁଡ଼ାରୁ ଫେରିଥିଲି। ମୋ ଭାଇକି ଡାକିନେଲେ, ମୋତେ ବି ଦୁଇ ଜଣ ଯାକକୁ ଡାକିନେଲେ, କହିଲେ ବୋଲେ ଆମର କହିଲା ଥଣ୍ଡା ଟିକେ ପିଇବା। ମୁଁ କହିଲେ ଥଣ୍ଡା ପିଇବ, ଚାଲ ଥଣ୍ଡା ଦୋକାନଟା ଟିକେ ଦେଖେଇଦେବେ। ଆଉ ଆମକୁ ଧରିନେଲେ, ଥଣ୍ଡା ଦୋକାନ ବଦଳରେ ଏଠୁ ମୋତେ ଗୋଟେ ଜାଗାକୁ ଧରିନେଲେ, ତାକୁ ଗୋଟେ ଜାଗାକୁ ଧରି ନେଇକି ତାଠୁ ଛଡ଼ା ଛଡ଼ି କରି ଆଜ୍ଞା ସବୁ ନେଇଗଲେ। ଚିନ୍ତା କରନ୍ତୁ କେତେ କ୍ରିଟିକାଲ ଲୋକ ଅଛନ୍ତି। ଯଦି ଏଭଳିଆ ଗୋଟେ ହୃଦୟତାପୂର୍ଣ୍ଣ ଲୋକ ଯଦି ଆମ ପାଖରେ ଆସିକି ପହଞ୍ଚନ୍ତି, ଆମେ ତାଙ୍କୁ ତ ସ୍ୱାଗତ କରୁଛୁ। ଯଦି ସେ ଆମ ପାଇଁ ତ ଲଢ଼େଇ ଜାରି ରଖିବେ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ତ ଆମର ଏଇ ଲଢ଼େଇରେ ସେ ସାମିଲ ହେବେ, ତ ଆମେ ତାଙ୍କୁ ସରକାରକୁ ଆଜ୍ଞା ମୁଁ ବିନୀତ ଅନୁରୋଧ କରୁଛି ଆପଣଙ୍କ ଗଣମାଧ୍ୟମ ଜରିଆରେ, ତ ଆମ ପାଇଁ ଯଦି ସ୍ପେଶିଆଲ ଗୋଟେ ଭେଣ୍ଡିଂ ଜୋନ୍ର ଗୋଟେ ବ୍ୟବସ୍ଥା କରାଯିବ।
ସରକାରକୁ କ'ଣ କହିବାକୁ ଚାହିଁବେ?
ଆମେ ଯେଉଁ ବ୍ୟବସାୟ କରିକି ଚଳୁଥିଲୁ, ଆମ ବ୍ୟବସାୟକୁ ଉଚ୍ଛେଦ କରିଦେଇଛନ୍ତି, ତ ଆମେ ବିଶେଷ ଉପକୃତ ହେବୁ। ଆଉ ଆମେ ଏତିକି ଅନୁରୋଧ କରିବୁ ଆପଣଙ୍କୁ ଗଣମାଧ୍ୟମ ଜରିଆରେ।
ଧନ୍ୟବାଦ।
ଭୁବନେଶ୍ୱରରୁ ଦିଲୀପ ମୁଦ୍ରିଙ୍କ ରିପୋର୍ଟ, ଓଏନ୍‌ଏ ଖବର।